ମହାଜନ ରାମପ୍ରସାଦର ଗୋଦାମରେ ବୁଲୁ ନାମରେ ଜଣେ ମୂଲିଆ କାମ କରୁଥିଲା। ବୁଲୁ ଅନାଥ ଥିଲା। ତାର ଏହି ଦୁନିଆରେ କିଏ ମଧ୍ୟ ନଥିଲା।
ମହାଜନେ, ମୁଁ ସବୁ ବସ୍ତା ରଖିଦେଲି। ଭଲ ଭାବରେ ରଖିଛୁ ନା? ହଁ, ବିଲକୁଲ।
ବାସ୍, ସେତେବେଳେ ପଛରେ ରଖାଯାଇଥିବା ବସ୍ତା ତଳେ ପଡ଼ିଗଲା।
ଗୋଟିଏ ବି କାମ ତୁ ଢଙ୍ଗରେ କରିପାରୁନୁ। ସବୁ କାମରେ କିଛି ନା କିଛି ଗଡ଼ବଡ଼ କରୁଛୁ। କିଏ ଜାଣି ମୁଁ ତୋତେ କାମରେ କାହିଁକି ରଖିଦେଲି। ହେ ଭଗବାନ! ମୁଁ ଏବେ ପୁଣି ଥରେ ସବୁ ରଖିଦେଉଛି। ଯା, ଜଲ୍ଦି କର।
ମହାଜନ ରାମପ୍ରସାଦ ପ୍ରାୟତଃ ବୁଲୁକୁ ଗାଳି ଦେଉଥିଲେ। ସେ ଭାବୁଥିଲେ ଯେ ବୁଲୁ କେବେ ବି କୌଣସି କାମ ଠିକରେ କରିପାରିବନି। ମହାଜନ ରାମପ୍ରସାଦ ଯେବେ ବି ନିଜ ଗୋଦାମକୁ ଆସୁଥିଲେ, ସେ ବୁଲୁକୁ ପ୍ରଥମେ ଏହା ହିଁ ପଚାରୁଥିଲେ,
ଆଜି କ'ଣ ଗଡ଼ବଡ଼ କରିଦେଲୁ ତୁ?
କିଛି ନାହିଁ, ବାସ୍ ଆଜି ମାଲ ପହଞ୍ଚିବାରେ ଟିକେ ଡେରି ହେଇଗଲା।
ତୁ ଜାଣିଥିଲୁ ନା ସେ ଅର୍ଡର ଅର୍ଜେଣ୍ଟ ଥିଲା?
ହଁ ମହାଜନେ।
ତାହେଲେ ତୁ ଡେରି କାହିଁକି କଲୁ? ଯଦି ଏମିତି ହିଁ କରୁଥିବୁ ତେବେ ଦିନେ ତୁ ମୋର ବ୍ୟବସାୟ ବନ୍ଦ ହିଁ କରିଦେବୁ। କେ ଜାଣି ସେଇଟା କୋଉ ଅଶୁଭ ଦିନ ଥିଲା ଯେଉଁ ଦିନ ମୁଁ ତୋତେ ମୋ ପାଖରେ କାମରେ ରଖିଥିଲି।
ମହାଜନ ରାମପ୍ରସାଦ ପ୍ରାୟତଃ ବୁଲୁକୁ ବହୁତ କଥା ଶୁଣାଉଥିଲେ, ଆଉ ବିଚରା ବୁଲୁ ଚୁପଚାପ ସବୁ କଥା କେବଳ ଶୁଣୁଥିଲା। ଦିନକର ଘଟଣା, ବୁଲୁ ବଜାରରୁ ଫେରୁଥିଲା। ଜଣେ ବୁଢ଼ୀ ମହିଳା ଗୋଟିଏ ଭାରି ଗଣ୍ଠୁଳି ନେଇ ଯାଉଥିଲେ।
ମାଉସୀ, ମୁଁ ତମକୁ ସାହାଯ୍ୟ କରିଦେବି।
ହଁ ହଁ, ଏଇ ଗଣ୍ଠୁଳିଟାକୁ ମୋ ଘର ପର୍ଯ୍ୟନ୍ତ ନେଇଯା।
ଠିକ୍ ଅଛି ମାଉସୀ।
ବୁଲୁ ସେଇ ବୁଢ଼ୀ ମହିଳାଙ୍କ ଗଣ୍ଠୁଳିକୁ ଉଠାଇଲା ଆଉ ତାର ପଛେ ପଛେ ଚାଲିବାକୁ ଲାଗିଲା।
ମାଉସୀ, କ'ଣ ଅଛି ଏହି ଗଣ୍ଠିଳିରେ?
ଏହି ଗଣ୍ଠୁଳିରେ ବହୁତ ମହଙ୍ଗା କାଚର ବାସନ ଅଛି। ଏହାକୁ ମୁଁ ମୋର ବାହାଘର ସମୟଠାରୁ ଏପର୍ଯ୍ୟନ୍ତ ସମ୍ଭାଳିକି ରଖିଛି। ଏବେ ମୋ ଝିଅକୁ ଦେବାକୁ ଯାଉଛି।
ବା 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 ବା, ଏହା ତ ବହୁତ ବଢ଼ିଆ।
ତୁ କିଏ ପୁଅ?
ଏବେ କ'ଣ କହିବି ମାଉସୀ, ମୁଁ ହେଉଛି ବୁଲୁ, ଜଣେ ଅନାଥ। ମହାଜନ ରାମପ୍ରସାଦର ଗୋଦାମରେ କାମ କରୁଛି ମୁଁ।
ଭଲ କଥା, ମୋ ଘର ଆସିଗଲା ପୁଅ, ଏଇପଟେ।
ଠିକ୍ ଅଛି।
ସେହି ବୁଢ଼ୀ ମହିଳା ଜଣକ ଗୋଟିଏ ଗେଟ୍ ଭିତରକୁ ଗଲା ଆଉ ବୁଲୁ ମଧ୍ୟ ତା ସହିତ ଭିତରକୁ ଚାଲିଗଲା। ବୁଲୁକୁ ଦେଖିବା ମାତ୍ରେ ଘର ଭିତରେ ବସିଥିବା କୁକୁର ଭୁକିବାକୁ ଲାଗିଲା। ବୁଲୁ ଡରିଗଲା ଆଉ ତାର ସନ୍ତୁଳନ ବିଗିଡ଼ିଗଲା ଆଉ ତା ମୁଣ୍ଡ ଉପରେ ଥିବା ଭାରି ଗଣ୍ଠୁଳିଟି ପଡ଼ିଗଲା। ସବୁ ମହଙ୍ଗା କାଚର ବାସନ ଭାଙ୍ଗିଗଲା। ହେ ଭଗବାନ, ତୋର ସାହାଯ୍ୟ ନେବାଠୁ ତ ଭଲ ହେଇଥାନ୍ତା ମୁଁ ନିଜେ ହିଁ ଏସବୁ ନେଇ ଆସିଥାନ୍ତି। କମ୍ ସେ କମ୍ ଭାଙ୍ଗି ତ ନଥାନ୍ତା।
ମାଉସୀ, ମୋର ଭୁଲ ହେଇଗଲା, କ୍ଷମା କରିଦିଅ।
କହୁଛି କଣ ନା ଭୁଲ ହେଇଗଲା, ବାହାରି ଯା ଏଇଠୁ। ମାଉସୀ ବୁଲୁକୁ ଗାଳି ଦେଇ ଘଉଡ଼ାଇ ଦେଲା। ପୁଣି ଥରେ ବୁଲୁ ଉଦାସ ହୋଇଗଲା। ତାକୁ ଚିହ୍ନିଥିବା ଲୋକେ ତ ତାଠାରୁ ଦୂରେଇ ରହୁଥିଲେ।
ଆରେ ଭାଇ, ଶୁଣୁଛି ତମ ଘରେ ବାହାଘର ହେବ, କୌଣସି ସାହାଯ୍ୟ ଦରକାର ତେବେ କହିଦେବ।
ନା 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 ନା, ତୋଠୁ ସାହାଯ୍ୟ ନେବା ତ ଭଲ, ମୁଁ ନିଜେ ହିଁ ସବୁ କରିନେବି। ମତେ ଏଇ ବାହାଘର କରାଇବାର ଅଛି, ଭାଙ୍ଗିବାର ନାହିଁ।
କିନ୍ତୁ
କିନ୍ତୁ କିଛି ନାହିଁ, ଚୁପଚାପ ଏଇଠୁ ଚାଲିଯା।
ନିଜ ପଡ଼ୋଶୀର ଏପରି କଠୋର ଶବ୍ଦ ଶୁଣି ବିଚରା ବୁଲୁ ଦୁଃଖୀ ହୋଇଗଲା। ସେ ମନେ ମନେ ହିଁ ଭାବିବାକୁ ଲାଗିଲା ଯେ ତାର ବଞ୍ଚିବା ବ୍ୟର୍ଥ ଅଟେ।
କ'ଣ ଲାଭ ଏପରି ଜୀବନରେ ବଞ୍ଚି? ନା କଥା ହେବା ପାଇଁ କୌଣସି ସାଙ୍ଗ ଅଛି, ନା ପରିବାର। କାହାକୁ ସାହାଯ୍ୟ କରିବା ପାଇଁ ଯାଉଛି ତେବେ କାମ ବିଗିଡ଼ି ଯାଉଛି। ତା ଉପରେ ମାଲିକ ବି ସେ ସବୁବେଳେ ଖାଲି ଗାଳି ଦେଉଛନ୍ତି। ଏପରି ବେକାର ଜୀବନ ବଞ୍ଚିବାଟା ତ ଭଲ ଯେ ମୁଁ ମରିଯିବି, କମ୍ ସେ କମ୍ ଏତେ କଷ୍ଟ ତ ହେବନି।
ମରିବା କଥା ମନରେ ଭାବି ବୁଲୁ ଜଙ୍ଗଲ ଆଡ଼କୁ ଚାଲିଗଲା। ଜଙ୍ଗଲରେ ତାକୁ ଗୋଟିଏ ଉଚ୍ଚ ପାହାଡ଼ ଦେଖାଗଲା।
ସେଇଠୁ ତଳକୁ ଡେଇଁବି, ତେବେ ବଞ୍ଚିବାର କୌଣସି ପ୍ରଶ୍ନ ହିଁ ଉଠୁନି।
ବୁଲୁ ପାହାଡ଼ ଉପରକୁ ଚଢ଼ିଗଲା। ପାହାଡ଼ ଉପରୁ ତଳର ଦୁନିଆ ବହୁତ ଛୋଟ ଦେଖାଯାଉଥିଲା। ବୁଲୁ ଡେଇଁବାକୁ ହିଁ ଯାଉଥିଲା, ସେତେବେଳେ ତାକୁ ଗୋଟିଏ ସ୍ୱର ଶୁଣାଗଲା, ରହିଯା ପୁଅ, ତୁ ଗୋଟିଏ ବହୁତ ବଡ଼ ପାପ କରିବାକୁ ଯାଉଛୁ।
ପାପ ହେଉ ବା ପୁଣ୍ୟ, କିନ୍ତୁ ଏବେ ମୁଁ ଆଉ ବଞ୍ଚିକି ରହିବାକୁ ଚାହୁଁନି।
ଏମିତି କ'ଣ ହେଇଗଲା ପୁଅ? ବୁଲୁ ସନ୍ନ୍ୟାସିନୀକୁ ନିଜର ଦୁଃଖଭରା କାହାଣୀ ଶୁଣାଇଲା।
ଏବେ ଆପଣ ହିଁ କୁହନ୍ତୁ, ମୁଁ ବଞ୍ଚିକରି କ'ଣ ବା କରିବି? ମୋ ସହିତ କିଛି ମଧ୍ୟ ଭଲ ହେଉନି।
ମୋ ପାଖରେ ତୋ ସମସ୍ୟାର ସମାଧାନ ଅଛି।
ସତରେ?
ହଁ, ସେଥିପାଇଁ ତତେ ମୋ ସହିତ ମୋର ଆଶ୍ରମକୁ ଯିବାକୁ ହେବ।
ଠିକ୍ ଅଛି।
ବୁଲୁ ସନ୍ନ୍ୟାସିନୀର ପଛେ ପଛେ ତାର ଆଶ୍ରମକୁ ଚାଲିଗଲା। ଆଶ୍ରମ ବାହାରେ ଗୋଟିଏ ପୋଖରୀ ଥିଲା। ସନ୍ନ୍ୟାସିନୀ ପୋଖରୀ ଆଡ଼କୁ ଇଙ୍ଗିତ କଲା। ଏହି ପୋଖରୀକୁ ଦେଖୁଛୁ ପୁଅ? ଏହା କୌଣସି ସାଧାରଣ ପୋଖରୀ ନୁହେଁ। ଏହା ଯାଦୁର ପୋଖରୀ ଅଟେ।
ରାତି ସମୟରେ ଏହି ପୋଖରୀ ନିଜ ଅସଲି ରୂପରେ ଆସିଯାଏ। ସେଇ ସମୟରେ ଯଦି ତୁ ଏଇ ପୋଖରୀରେ ସ୍ନାନ କରିବୁ, ତେବେ ତୋର ସବୁ ସମସ୍ୟା ଦୂର ହୋଇଯିବ।
ଠିକ୍ ଅଛି।
ଏବେ ବୁଲୁ ରାତି ହେବାକୁ ଅପେକ୍ଷା କରି ରହିଲା। ରାତି ହେଲା ଆଉ ସେହି ଯାଦୁର ପୋଖରୀ ଚମକିବାକୁ ଲାଗିଲା। ଜହ୍ନ କିରଣ ପଡ଼ି ସେହି ପୋଖରୀଟି ଆହୁରି ଦିବ୍ୟ ଦେଖାଯାଉଥିଲା। ପୁଅ, ଏଇଟା ଠିକ୍ ସମୟ ଅଟେ, ଯାଇ ସେଥିରେ ସ୍ନାନ କରେ। ବୁଲୁ ପୋଖରୀକୁ ଗଲା ଆଉ ସେଥିରେ ସ୍ନାନ କଲା। ଏବେ ଏହାପରେ ତୋର ପୁରା ଜୀବନକୁ ସମ୍ପୂର୍ଣ୍ଣ ରୂପେ ଭୁଲିଯା। ଏବେ ତୁ ଜଣେ ନୂଆ ବୁଲୁ, ଯିଏ ସବୁ କାମରେ ସଫଳ ହେବ। ମୋର କଥା ମନେ ରଖିବୁ ପୁଅ।
ହଁ ମାଉସୀ।
ବୁଲୁ ସନ୍ନ୍ୟାସିନୀର ଆଶୀର୍ବାଦ ନେଲା ଆଉ ସେ ଗାଁକୁ ଫେରିଗଲା। ଗାଁରେ ପଶିବା ମାତ୍ରେ ତାକୁ ମୁରଲୀ ଭାଇ ଦେଖାହେଲେ।
ଆରେ ବୁଲୁ, ଯଦି କାହାକୁ କାମ ଦରକାର ତେବେ କହିବୁ। ମୋର ନୂଆ ଚୁଡ଼ିର ଦୋକାନରେ ଗୋଟିଏ ଲୋକର ଆବଶ୍ୟକତା ଅଛି। କାହାକୁ କାହିଁକି, ମୁଁ ନିଜେ ହିଁ ନୂଆ କାମ ଖୋଜୁଛି। ଠିକ୍ ଅଛି, ତେବେ କାଲିଠୁ ଆସିଯା କାମକୁ। ହଁ।
ଆଗାମୀ ଦିନ ବୁଲୁ ମୁରଲୀର ଚୁଡ଼ି ଦୋକାନରେ ଯାଇ ପହଞ୍ଚିଗଲା। ଏପଟେ ମୁରଲୀ ଭାଇ ବୁଲୁକୁ ଚୁଡ଼ିଗୁଡ଼ିକର ଦାମ କହିଦେଲେ। କିଛି ସମୟ ପରେ ଜଣେ କଷ୍ଟମର ଆସିଲା। ଭାଇ, ମୋତେ ଲାଲ ଚୁଡ଼ି ଦିଅନ୍ତୁ, ବାହାଘରର। ବୁଲୁ କିଛି ଚୁଡ଼ି ଦେଖାଇଲା। ଆରେ, ଏହା ତ ସବୁ ଭଲ ଲାଗୁଛି, କେଉଁଟା ନେବି?
ଶୁଣ ଦିଦି, ଆପଣଙ୍କୁ ଯାହା ଯାହା ପସନ୍ଦ ଆସୁଛି ସବୁ ନେଇକି ଯାଆନ୍ତୁ। ସବୁ ଚୁଡ଼ି ଆପଣଙ୍କୁ ଭଲ ମାନିବ। ବାହାଘରରେ କେତେ ଗୁଡ଼ିଏ ନୀତି ନିୟମ ଥାଏ। ସବୁ ନୀତି ନିୟମ ପାଇଁ ଅଲଗା ଶାଢ଼ୀ ପିନ୍ଧିବେ ନା, ତେଣୁ ସବୁ ସାଙ୍ଗରେ ଅଲଗା ଅଲଗା ଚୁଡ଼ି ପିନ୍ଧିବେ। ବହୁତ ମାନିବ ଆପଣଙ୍କୁ।
ଏହା ତ ଆପଣ ଠିକ୍ କହିଲେ। ଠିକ୍ ଅଛି, ଏଇ ଚୁଡ଼ି, ଏଇ ଚୁଡ଼ି ଆଉ ସେ ଚୁଡ଼ି ବି ଦରକାର।
ହଉ।
ବୁଲୁର କଥା ଶୁଣି କଷ୍ଟମର ଖୁସି ହେଉଥିଲେ। ଏହା ଦେଖି ମୁରଲୀ ଭାଇ ମଧ୍ୟ ଖୁସି ଥିଲେ। ଧୀରେ ଧୀରେ ମୁରଲୀ ଭାଇଙ୍କର ଦୋକାନରେ ବହୁତ ଭିଡ଼ ଜମିବାକୁ ଲାଗିଲା।
ତମେ ତ ବହୁତ ଭଲ କାମ କରୁଛ ପୁଅ। ଏମିତି ଯଦି କାମ କରିବ ତେବେ ଦିନେ ତମେ ବହୁତ ବଡ଼ ଲୋକ ହବ।
ଠିକ୍ ଅଛି ଆଜ୍ଞା।
ଗୋଟିଏ ବର୍ଷ ଭଲ ଭାବେ କାମ କରିବା ପରେ ଆଜି ବୁଲୁ ସବୁକିଛି ବୁଝି ଯାଇଥିଲା ଯେ ଚୁଡ଼ିଗୁଡ଼ିକର ବ୍ୟବସାୟ କେମିତି ଚାଲେ। ସିଏ ଯେଉଁ ପଇସା ରୋଜଗାର କରିଥିଲା, ସେଥିରେ ସେ ନିଜର ଗୋଟିଏ ଦୋକାନ ଖୋଲିଦେଲା।
ଆରେ ଦିଦି, ଆପଣଙ୍କୁ ଏଇ ଚୁଡ଼ି ବହୁତ ବଢ଼ିଆ ଦେଖାଯାଉଛି। ଚାହିଁବେ ଯଦି ଭାଇଙ୍କୁ ପଚାରି ନିଅ।
ତମେ କହିଲ, ତମକୁ ଚୁଡ଼ି କେମିତି ଲାଗିଲା?
ଏବେ ମୁଁ କ'ଣ କହିବି, ବହୁତ ସୁନ୍ଦର ଦେଖାଯାଉଛି।
ବୁଲୁର ଛୋଟିଆ ଦୋକାନଟି ଭଲ ଚାଲୁଥିଲା। ତାର ପରିଶ୍ରମ ଏବଂ ପାରଙ୍ଗମ ଦ୍ୱାରା ତାର ଛୋଟିଆ ଦୋକାନ ବଡ଼ ହୋଇଗଲା। ସେ ଖୁସି ଥିଲା। ଦିନେ ସେ ଭାବିଲା ଯେ ତାକୁ ସନ୍ନ୍ୟାସିନୀଙ୍କୁ ଧନ୍ୟବାଦ କହିବା ଉଚିତ।
ଆଜି ମୁଁ ଯାହା ବି କିଛି ହେଇଛି ସେଇ ଯାଦୁର ପୋଖରୀ ଏବଂ ସନ୍ନ୍ୟାସିନୀ କାରଣରୁ ହୋଇଛି। ମୋତେ ତାଙ୍କୁ ଧନ୍ୟବାଦ ଦେବା ଉଚିତ।
ଆଗାମୀ ଦିନ ବୁଲୁ ଜଙ୍ଗଲ ଆଡ଼କୁ ବାହାରି ପଡ଼ିଲା। ସନ୍ନ୍ୟାସିନୀ ବୁଲୁକୁ ଦେଖି ଖୁସି ହୋଇଗଲେ।
ମାଉସୀ, ଧନ୍ୟବାଦ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କେବେ କୌଣସି ପୁଅ ମାକୁ ଧନ୍ୟବାଦ କହେ କି?
ଯଦି ଆପଣ ଆଉ ଯାଦୁର ପୋଖରୀ ନଥାନ୍ତେ ତେବେ ଆଜି ମୁଁ ଜୀବିତ ହିଁ ନଥାନ୍ତି।
କେଉଁ ଯାଦୁର ପୋଖରୀ? ଏଇଠି କୌଣସି ଯାଦୁର ପୋଖରୀ ନାହିଁ।
ଆପଣଙ୍କର ଆଶ୍ରମର ବାହାରେ ଯାହା ଅଛି ତାହା କ'ଣ?
ତାହା ତ ଏକ ସାଧାରଣ ପୋଖରୀ। ଯାଦୁ ସେଇ ପୋଖରୀର ପାଣିରେ ନଥିଲା ପୁଅ, ଯାଦୁ ତୋର ଭାବନାରେ ଥିଲା। ଯେବେ ତୁ ମରିବା ପାଇଁ ଚେଷ୍ଟା କରୁଥିଲୁ, ତେବେ ତୁ ନିଜ ବିଷୟରେ ଖରାପ ଭାବୁଥିଲୁ। ତତେ ଲାଗୁଥିଲା ତୋର ଜୀବନରେ ସବୁ ବିପଦ ତୋ କାରଣରୁ ଆସୁଛି। ମୁଁ ତ କେବଳ ତୋର ଭାବନା ବଦଳାଇଲି। ପୋଖରୀରେ ସ୍ନାନ କରିବା ପରେ ତୋର ଭାବନା ବଦଳିଗଲା। ତତେ ଲାଗିଲା ସତରେ କୌଣସି ଯାଦୁ ହେଲା।
ମୁଁ ମୂର୍ଖ ଥିଲି ମାଉସୀ, ଆପଣ ମୋତେ ଠିକ୍ ରାସ୍ତା ଦେଖେଇଦେଲେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସବୁବେଳେ ଖୁସିରେ ରହ। ସନ୍ନ୍ୟାସିନୀ ବୁଲୁର ଭାବନାକୁ ବଦଳାଇ ତାର ଜୀବନକୁ ଖୁସିରେ ଭରିଦେଲେ। ପୋଖରୀ ଯାଦୁର ନ ହେଉ ପଛେ, କିନ୍ତୁ ବୁଲୁର ଜୀବନରେ ଯାଦୁ ଛାଇଗଲା, କାରଣ ତାର ଭାବନା ପରିବର୍ତ୍ତନ ହୋଇଗଲା। ସେ ନକାରାତ୍ମକରୁ ସକାରାତ୍ମକ ଭାବିବାକୁ ଲାଗିଲା।